ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଆମ୍ବୁଲ ଦିଆ ଭେଣ୍ଡି ଆଳୁ ବେସର। ଏଇ ରେସିପିକୁ ତ ଆପଣ ଘରେ ନିହାତି ବନେଇଥିବେ, ହେଲେ ଏମିତି ଥରେ ୟାକୁ ମୋ ଷ୍ଟାଇଲରେ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ତ ଏଇ ରେସିପି ବନେଇବା ପାଇଁ ପ୍ରଥମେ ମୁଁ ଏଇଠି କିଛି ଭେଣ୍ଡି ଆଉ କିଛି ଆଳୁକୁ କାଟିକି ନେଇଯାଇଛି। ତ ଭେଣ୍ଡି ସବୁକୁ ଦେଖନ୍ତୁ, ମୁଁ ଏଇଠି ଟିକେ ଲମ୍ବା ଲମ୍ବା ସାଇଜ୍ରେ କାଟିଛି। ଆଳୁକୁ ମଧ୍ୟ ସେମିତି ଲମ୍ବା ଲମ୍ବା ଆଉ ମିଡ଼ିୟମ୍ ସାଇଜ୍ରେ ମୁଁ କାଟି ନେଇଛି। ଏଇଭଳି ଭାବରେ ଭେଣ୍ଡି ଆଳୁକୁ ସବୁ କାଟି ନେବା। ତ ଏବେ ଆମେ କଡ଼େଇ ଗରମ କରି ସେଥିରେ ପକାଇଦେବା ଅଳ୍ପ ସୋରିଷ ତେଲ। ସୋରିଷ ତେଲ ଗରମ ହେଇଯିବା ପରେ ସେଥିରେ ଆମେ କାଟି ରଖିଥିବା ଭେଣ୍ଡିକୁ ପ୍ରଥମେ ପକାଇଦେବା। ଭେଣ୍ଡି ଟିକେ ଫିକା ନ ଲାଗିବା ପାଇଁ ସେଥିରେ ଗୋଟେ ପିଞ୍ଚର ଲୁଣ ପକାଇଦେବା ଆଉ ହାଲକା କଲର୍ ଆଣିବା ପାଇଁ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ମଧ୍ୟ ପକାଇଦେବା। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖି ଆମେ ଭେଣ୍ଡି ସବୁକୁ ଭାଜି ନେବା। ଭେଣ୍ଡିକୁ ଭାଜିଲା ବେଳେ କଭର୍ କରିବେନି, ନହେଲେ ଭେଣ୍ଡିର କଲର୍ ଖରାପ ହେଇଯିବ। ତ ଏବେ ଭେଣ୍ଡି ସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିସାରିବା ପରେ ସେଇ କଡ଼େଇରେ ଆମେ ଦେଇଦେବା କାଟି ରଖିଥିବା ଆଳୁକୁ। ତ ଆଳୁକୁ ଦେଇସାରିବା ପରେ ଏଇଠି ଆମେ ଗୋଟେ ମସଲା ରେଡ଼ି କରିନେବା। ଏଇଠି ମୁଁ ନେଇଛି ଦେଢ଼ ଚାମଚ କଳା ସୋରିଷ, ହାଫ୍ ଚାମଚ ଜିରା, 5-6 ପାଖୁଡ଼ା ରସୁଣ ନେଇଯାଇଛି। ଏବେ ସେଥିରେ ଗୋଟେ ଶୁଖିଲା ଲଙ୍କା ଦେଇଦେବା ଆଉ ଅଳ୍ପ ପାଣି ଦେଇ ଏଇଟାକୁ ଆମେ ଚିକଣ ଭାବରେ ବାଟି ନେବା। ତ ଏଇଠି ଦେଖନ୍ତୁ, ସୋରିଷ ମସଲା ଆମର ବହୁତ ବଢ଼ିଆ ସେ ବାଟି ହେଇଯାଇଛି। ଆଳୁକୁ ଆମେ ଅଳ୍ପ କିଛି ସେକେଣ୍ଡ ପାଇଁ ସନ୍ତୁଳି ନେଇଛନ୍ତି। ଏବେ ବାଟି ରଖିଥିବା ମସଲାକୁ ଆମେ ସେ ଆଳୁରେ ଦେଇଦେବା। ଏଠି ସେଇ ଗିନାରେ ମୁଁ 2 ଗିନା ପାଣି ଦେଇଦେଇଛି। ତ ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇ କରିଦେବା। ତରକାରୀ ଗୋଟେ ଫୁଟଣ ଆସିସାରିବା ପରେ ଭଲ ଭାବରେ ଏଇଟାକୁ ଆମେ ଗୋଳେଇ ନେବା। ତାପରେ ଗ୍ୟାସ୍କୁ ଆମେ ସ୍ଲୋ କରିଦେବା ଆଉ କଡ଼େଇକୁ କଭର୍ କରିଦେବା। ଆରମ୍ଭରୁ ସୋରିଷ ମସଲା ଦିଆ ତରକାରୀକୁ କଭର୍ କରିବେନି, ନହେଲେ ତରକାରୀ ଫୁଟିକି ଗ୍ୟାସ୍ରେ ସବୁ ପଡ଼ିଥାଏ। ତ ଏଇଠି ଦେଖନ୍ତୁ, ଆମର ଆଳୁ ଭଲ ଭାବରେ ସିଝି ଯାଇଛି। ଆଳୁ ଭଲସେ ସିଝିଯିବା ପରେ ଆମେ ଭାଜି ରଖିଥିବା ଭେଣ୍ଡିକୁ ସେଥିରେ ଦେଇଦେବା। ଏଇଠି ମୁଁ 2 ଖଣ୍ଡ ଆମ୍ବୁଲ ସେଥିରେ ଦେଇଦେଇଛି। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ଏଇଟାକୁ ଗୋଟେ ମିନିଟ୍ ଯାଏଁ ଆମେ ଭଲ ଭାବରେ କଭର୍ କରିକି ଟିକେ ଫୁଟେଇ ନେବା। ତ ଗୋଟେ ମିନିଟ୍ ପରେ ଏଇଠି କଭର୍ ଖୋଲିବା। ଭେଣ୍ଡିକୁ ବେଶୀ ସିଝେଇବେନି, ନହେଲେ ତରକାରୀ ଲାଳୁଆ ଲାଗିଥାଏ। ତ ଏବେ ଆମେ ଏଇ ତରକାରୀକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ଏବେ ମୁଁ ଏଇଠି ନେଇଯାଇଛି 7-8 ପାଖୁଡ଼ା ରସୁଣ। ରସୁଣକୁ ଆମେ ଦରଦରା କରିକି ଏମିତି ଛେଚି ନେବା। ଦେଖନ୍ତୁ, ଏଇଠି ଚୋପା ସହ ମୁଁ ରସୁଣକୁ ନେଇଛି। ଏଇଟାକୁ ଦରଦରା ଛେଚି ସାରିବା ପରେ ଏବେ ସେଇ କଡ଼େଇରେ ଆମେ ପକାଇଦେବା ଆଉ କିଛି ସୋରିଷ ତେଲ। ତେଲ ଗରମ ହେଇଯିବା ପରେ ସେଥିରେ ଗୋଟେ ଶୁଖିଲା ଲଙ୍କା ପକାଇଦେବା, ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇଦେବା ଆଉ ଛେଚି ରଖିଥିବା ରସୁଣକୁ ଦେଇଦେବା। ଏବେ ଲୋ ଫ୍ଲେମ୍ରେ ଏଇଟାକୁ ଆମେ ଅଳ୍ପ କିଛି ସେକେଣ୍ଡ ଯାଏଁ ଭାଜି ନେବା। ତାପରେ ଏଇଠି ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋକୁ ଦେଇଦେବା। ହାଲକା କଲର୍ ପାଇଁ ଏଇଠି ଅଳ୍ପ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ଦେଇଛି ଆଉ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଲୋ ଫ୍ଲେମ୍ରେ ଏଇଟାକୁ ଗୋଟେ ମିନିଟ୍ ଯାଏଁ ଆମେ ଭଲ ଭାବରେ ଗୋଳେଇ ନେବା। ଟମାଟୋକୁ ଆମେ ସିଝିବା ଯାଏଁ ଛାଡ଼ିଦେବା, କିନ୍ତୁ ଏମିତି ଗୋଟା ଗୋଟା ରହିଥିବ। ତ ଏଇ ଷ୍ଟେଜ୍ରେ ଆମେ ସିଝେଇ ରଖିଥିବା ତରକାରୀକୁ ଏଥିରେ ଦେଇଦେବା। ତ ଏଇଠି ଦେଖନ୍ତୁ, ତରକାରୀରେ ଟମାଟୋ ସବୁ ଖଣ୍ଡ ଖଣ୍ଡ ହେଇକି ରହିଛି, ଦେଖିବା ପାଇଁ କେତେ ବଢ଼ିଆ ଲାଗୁଛି। ତ ଏବେ ତରକାରୀକୁ ଅଳ୍ପ କିଛି ସେକେଣ୍ଡ ଆମେ ଫୁଟେଇ ନେବା। ଫୁଟି ସାରିବା ପରେ ତରକାରୀ ଏଇଟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏଇଠି ଆମର ଆମ୍ବୁଲ ଦିଆ ଭେଣ୍ଡି ଆଳୁ ବେସର ଏକଦମ ବନିକି ରେଡ଼ି ହେଇଯାଇଛି। ଏଇଟାକୁ ଆପଣ ଗରମ ଭାତ ସହିତ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏତେ ବଡ଼ ଗରମରେ ଯଦି ଆପଣଙ୍କ ପାଟିକୁ କିଛି ରୁଚୁନି, ତାହେଲେ ଏଇଭଳି ଭାବରେ ଭେଣ୍ଡି ଆଳୁ ବେସର ବନାନ୍ତୁ। ଭାତ କେତେବେଳେ ସରିଯିବ ଆପଣ ଜାଣି ମଧ୍ୟ ପାରିବେନି। ତ ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ଜୟ ଜଗନ୍ନାଥ।